ଲକଡାଉନରେ ଘରେ ଚାଲିଥିଲା ପିଲାଙ୍କ ମୌଜମସ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସୋଗର ଗାଁର ସରୋଜ ସାହୁଙ୍କ ଦୁଇ ପୁଅ ସମ୍ବିତ, ସତ୍ୟମଙ୍କ ସହ ପଡ଼ିଶା ଘରର ସତ୍ୟ ବି ମାତିଥିଲା ଖେଳରେ। ହଠାତ୍ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ସାରା ଗାଁକୁ ଚମକାଇ ଦେଇଥିଲା। ଦୋହଲି ଯାଇଥିଲା ଘର, ଚୁରମାର ହୋଇଯାଇଥିଲା କାନ୍ଥ ବାଡ଼, ଆଉ ତାପରେ ଖାଲି ନିଆଁ ହିଁ ନିଆଁ। ବାହାରେ ଆତଙ୍କ ଭିତରେ ଆର୍ତ୍ତଚିତ୍କାର। ପୋଡ଼ା ଘରେ ଜଳିଯାଉଥିଲା କଅଁଳା ପିଲାଙ୍କ କଅଁଳ ଦେହ।
ଆମର ଏପଟ ଘରେ ରୋଷେଇ ଘର, ରୋଷେଇ ଘରେ ଆମେ ଚାହା କରିକି ମୁଁ ନେଇକି ଗଲି ଛୁଆମାନଙ୍କୁ, ମୋ ପୁଅ ଦୁଇଟାକୁ ଆଉ ମୋ ଦିଅରର ଝିଅକୁ ଧରିକି ତା ବାପା ଆମେ ସମସ୍ତେ ବସିକି ଚାହା ପିଉଥିଲୁ। ଢ ଢାକି କ'ଣ ସାଉଣ୍ଡ ହେଲା, ଭାବିଲୁ ଭୂମିକମ୍ପ ହେଲା ବୋଲି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ସମସ୍ତେ କହିଲେ ବାହାରକୁ ପଳେଇ ଆସ। ଆମେ ବାହାରକୁ ପଳେଇ ଆସିଲୁ, ଆଉ କ'ଣ ହେଲା କିଛି ଜାଣିନୁ।
ବିକିବାକୁ ଯାଇଥିଲି, ସିଆଡ଼େ ଆଇଲା ବେଳକୁ ଶୁଣିଲି ବାଟରେ ଯେ ଆଉ କ'ଣ ତମ ଘରେ ନିଆଁ ଲାଗି କ'ଣ ସିଲିଣ୍ଡର ଫାଟିଛି ନା କ'ଣ, ଭଗବାନ ଜାଣନ୍ତି। କ୍ଷତି ମୋ ପୁଅ ଦୁଇଟା ଥିଲେ, ପୁତୁରାଟେ ଥିଲା, ପୁତୁରା 2 ଜଣ ଥିଲେ ନା କ'ଣ, ମୋ ପୁଅ ଦୁଇଟା ଥିଲା।
କୁନି ପିଲାଙ୍କ ଜୀବନ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା ଅଗ୍ନିଶମ ବାହିନୀ। ନିଆଁର ଆଁ ଭିତରୁ ତିନି ପିଲାଙ୍କୁ ଦମକଳ ବାହିନୀ ସହ ଟାଣି ଆଣିଥିଲେ ପରିବାର ଲୋକେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଆଖି ବୁଜି ସାରିଥିଲେ ସତ୍ୟ ଓ ସତ୍ୟମ। ଆଉ ଏ ଥିଲା ତା ପରର ଦୃଶ୍ୟ। ମାର କାନ୍ଦ, ଗାଁର କାନ୍ଦରେ ଭାଙ୍ଗିରୁଜି ଚୁରମାର ହୋଇଯାଉଥିଲା କରୋନାର ନୀରବତା।
ବର୍ତ୍ତମାନ ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛନ୍ତି। ଟିକେ 108କୁ ସେମାନେ ସବୁ ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, କିନ୍ତୁ 108 ଯେହେତୁ ଡେରି ହେଲା, ଆମ ହସ୍ପିଟାଲର ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ ମୁଁ ବନ୍ଦୋବସ୍ତ କରି ପଠାଇ ସାରିଲିଣି।
କେମିତି ବିସ୍ଫୋରଣ ହେଲା ସେ କଥା ତ ତଦନ୍ତ ଚାଲିଛି, କହିହେବନି। 10:30ରେ ଆମେ ପୋଲିସ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ତିନିଟା ପିଲାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କଲୁ ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ତଦନ୍ତ କାର୍ଯ୍ୟ ଚାଲିଛି, କେମିତି କ'ଣ ନିଆଁ ଲାଗିଲା ସେ ବିଷୟରେ ଅନୁସନ୍ଧାନ ଚାଲିଛି।
କୁହାଯାଉଛି ସରୋଜଙ୍କ ପୂଜା ଭଣ୍ଡାର ଦୋକାନର କିଛି ଜିନିଷ ସାଙ୍ଗକୁ ବାଣ ମହଜୁଦ ଥିଲା ଏହି ଘରେ। ହେଲେ କିଏ ଜାଣିଥିଲା ଆକାଶକୁ ରଙ୍ଗୀନ କରୁଥିବା ଏହି ବାଣ ସବୁଦିନ ପାଇଁ ଘରେ ଅନ୍ଧାର ଆଣିଦେବ। ସେପଟେ ସରୋଜ ସାହୁଙ୍କ ଦ୍ୱିତୀୟ ପୁଅ ସମ୍ବିତ ଏବେ କଟକ ବଡ଼ ମେଡିକାଲରେ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର ଓ ଢେଙ୍କାନାଳରୁ ସତ୍ୟ ସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।